ଗତକାଲି ବିଜୁ ଜନତା ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ନବୀନ ପଟ୍ଟନାୟକ ଶଙ୍ଖ ଭବନରେ କାଲି ବିଜେପିକୁ ଶାଣିତ ଆକ୍ରମଣ କରିଛନ୍ତି ଏବଂ ସେପଟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଯାଜପୁରରେ କାଲି ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦେଶରେ ଯେତେବେଳେ କି ଆମ ରାଜ୍ୟରେ ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଦରକାର ପଡ଼ୁଥିଲା, ସେତେବେଳେ ବିଜୁ ଜନତା ଦଳ ଉତ୍ପନ୍ନ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଲୋକଙ୍କ ସେବା କରିଆସୁଛନ୍ତି ଏବଂ ଓଡ଼ିଶାକୁ ଆଜି ଜାତୀୟ ସ୍ତରରେ ହେଉ, ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଉ, ସବୁଆଡ଼େ ପରିଚିତ କରାଇଛନ୍ତି। ଯେଉଁ ଓଡ଼ିଶା ଭାରତବର୍ଷରେ ଗୋଟେ ଗରିବ ନିମ୍ନମାନର ରାଜ୍ୟ ବୋଲି ପରିଚିତ ଦେଖାଉଥିଲା, ତା ନବୀନ ପଟ୍ଟନାୟକ ଆସିଲା ପରେ ତା ଚିତ୍ର ପୁରା ବଦଳିଛି। ସେ ତିନି ପ୍ରକାର ଉଦାହରଣ ଦେଇଛନ୍ତି। ଗୋଟେ ଦେଇଛନ୍ତି 1947ରୁ 2000, ଗୋଟେ ଦେଇଛନ୍ତି 2000ରୁ 2009 ଏବଂ 2009ରୁ 2024। ଏବଂ 1947ରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ପରିଚିତ ହୋଇଥିଲା ସାରା ଦେଶରେ। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲେ, 2000ରୁ 2009 ଏଇଥିପାଇଁ କହିଲେ, ସେତେବେଳେ ସରକାର ମେଣ୍ଟରେ ଚାଲୁଥିଲା, ମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ମିଳିତ ଭାବରେ ସରକାର ଚଲାଉଥିଲେ। ଯେ ପ୍ରଣବ ପ୍ରକାଶ ଦାସ କହିବା କଥା, ସେତେବେଳେ ସବୁ କାର୍ଯ୍ୟ ନବୀନ ପଟ୍ଟନାୟକ ତାଙ୍କ ଇଚ୍ଛାରେ କରିପାରୁନଥିଲେ। ଯେତେବେଳେ ମେଣ୍ଟ ସରକାର ହୁଏ, ତାଙ୍କର ବି କଥା ଶୁଣିବାକୁ ପଡ଼େ। ଏବଂ ତାପରେ 2009ରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେତେ ଓଡ଼ିଶା ପାଇଁ ଯେତିକି କାମ କରିଛନ୍ତି, ତା ଜାତୀୟ ସ୍ତରରେ ଜାତିସଂଘଠାରୁ ଆରମ୍ଭ କରି ସବୁ ସର୍ଭେ ସବୁ ଓଡ଼ିଶାକୁ ବାହାବା ଦେଇଛନ୍ତି। ନବୀନ ପଟ୍ଟନାୟକ ପ୍ରଶଂସାର ପାତ୍ର ହୋଇଛନ୍ତି। ସେ କହିଛନ୍ତି, ଆହୁରି କହିଛନ୍ତି ଯେ ଯାଜପୁର ମା ବିରଜା ପାଇଁ ପରିଚିତ, ତେଣୁ ଅସ୍ମିତା ହେଉଛି ଆମର ମା ବିରଜା। ତେଣୁ ମା ବିରଜା ପାଇଁ ଯଦି ଭବପ୍ରସାଦ ଦାସ ଜେଲ୍ ଯାଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ, ଆମେ ଲାଷ୍ଟ ପର୍ଯ୍ୟନ୍ତ ମରିଯିବାକୁ ପ୍ରସ୍ତୁତ ଅଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆମେ ଯାଜପୁର ପାଇଁ ଆମେ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ। ସେ ଆହୁରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବ୍ୟକ୍ତିକୁ ବିରୋଧ କରୁ, ବିରୋଧୀମାନଙ୍କୁ ସେ ଶାଣିତ ଆକ୍ରମଣ କରି କହିଛନ୍ତି, ସେ ଯଦି ବିରୋଧ କରୁଛନ୍ତି ବବିକୁ ବିରୋଧ କରନ୍ତୁ, କିନ୍ତୁ ବିକାଶକୁ ବିରୋଧ କରନ୍ତୁ ନାହିଁ। ଏକଥା କହିକି କାଲି କର୍ମୀମାନଙ୍କର ମନୋବଳ ବଢ଼ାଇଛନ୍ତି। ଆଉ ସବୁଠାରୁ ମୁଖ୍ୟ ଯେଉଁ ଶବ୍ଦଟି କାଲି ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହେଲା, ସେ ହେଉଛି ଦଲାଲ। ଯେ ଦଲାଲ ଶବ୍ଦ ପ୍ରଣବ ପ୍ରକାଶ ଦାସ ଏହି ରୂପରେ କହିଲେ ଯେ ଦଲାଲମାନଙ୍କର ସ୍ଥାନ ନାହିଁ, ଯେଉଁମାନେ ଦଳ ଡେଉଁଛନ୍ତି ସେମାନେ କର୍ମୀ ନୁହେଁ, ସେମାନେ ଦଲାଲ। ତେଣୁ କାଲି ଯେଉଁମାନେ ସବୁ ଦଳରୁ ବର୍ତ୍ତମାନ ଡେଇଁକି ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେଣୁ ବର୍ତ୍ତମାନ ଯାଜପୁର ରାଜନୀତି କଥା ଯଦି ଆମେ ଆଲୋଚନା କରିବା, ଯେହେତୁ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ନାହାନ୍ତି, ଅବଶ୍ୟ ରାଜ୍ୟ ସାରା ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜିଲ୍ଲାରେ କିଛି ନା କିଛି ସେ ବୁଝାସୁଝା କରୁଛନ୍ତି। ଆମେ ଭିତିରି ରିପୋର୍ଟ ବି ଆଣିଛୁ, ବିଧାୟକମାନେ ଯେଉଁ ଅଛନ୍ତି ସେଥିରୁ ଅଧିକାଂଶ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ତାଙ୍କର ପରାମର୍ଶ ନେଉଛନ୍ତି, କେଉଁ କାମ କାର୍ଯ୍ୟ ହେବ, କେଉଁ କାର୍ଯ୍ୟ ହେବ ନାହିଁ। ଏମିତି ବି ରାଜ୍ୟ ସ୍ତରରେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସଂଗଠନ ଚାଲିଛି ବିଜୁ ଜନତା ଦଳ, ବର୍ତ୍ତମାନ ବି ପ୍ରଣବ ପ୍ରକାଶ ଦାସଙ୍କର ଭୂମିକା ରହୁଛି। ଅବଶ୍ୟ ନବୀନ ପଟ୍ଟନାୟକ ତାକୁ ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ କାହାକୁ ଦାୟିତ୍ୱ ଦେଇନାହାନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସ ପ୍ରଚ୍ଛଦପଟରେ ରହିକି ବର୍ତ୍ତମାନ ସେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ସେ ଦାୟିତ୍ୱ କେତେ ଦିନ ଚାଲିବ? ଏବେ କିନ୍ତୁ ଯାଜପୁର ଉପରେ ସେ ଭାରି ଫୋକସ୍ କରୁଛନ୍ତି। ଗୋଟେ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀ। ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସ ଦିନ ରାତି ଦିନ ତମାମ ସବୁବେଳେ କର୍ମୀମାନଙ୍କ ସହିତ ରହୁଛନ୍ତି। କେଉଁଠି କାହାର ବାହାଘର ଭୋଜି, କେଉଁଠି ସାଙ୍ଗଠନିକ କାମ କାର୍ଯ୍ୟକ୍ରମ, କେଉଁଠି କାହାର କେଉଁ କର୍ମୀର ସୁବିଧା ଅସୁବିଧା, କେଉଁଠି କେଉଁ ଗାଁରେ କେଉଁଠି ଅସୁବିଧା ପଡ଼ିଲା, ସାଙ୍ଗେ ସାଙ୍ଗେ ପ୍ରଣବ ପ୍ରକାଶ ଦାସ ଯାଇକି ପହଞ୍ଚୁଛନ୍ତି। ଯେତେବେଳେ ରାଜ୍ୟ ସାରା ବର୍ତ୍ତମାନ ସେ ବୁଲିବାରୁ ବଞ୍ଚିତ ହେଉଛନ୍ତି ବା ବେଶୀ ଯାଉନାହାନ୍ତି, ତେଣୁ ସେଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ବେଶୀ ଫୋକସ୍ କରୁଛନ୍ତି ଏବଂ ତାଙ୍କ ଭାଇ ଭବପ୍ରସାଦ ଦାସ ସିଏ ବି ତାଙ୍କ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତୁଲାଉଛନ୍ତି। ଏବଂ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଏବଂ କୋରେଇ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ବିଜେଡ଼ିରୁ ଥିଲେ ଏବଂ ବିଜେପିକୁ ଯାଇଛନ୍ତି, ସେମାନେ ଯିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ, ତାକୁ ନିହାତି ଆପଣମାନେ ଜାଣିବା ଦରକାର। କୋରେଇରେ ଯେଉଁ ମିଶ୍ରଣ ପର୍ବ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁ କୁହାଯାଉଛି 13ରୁ 15 ଜଣ ସରପଞ୍ଚ ସମିତି ଯାଇଛନ୍ତି। ସେଥିରୁ ଯଦି ଆମେ ଚିନ୍ତା କରିବା, 3ରୁ 4 ଜଣ ସେ ବିଜୁ ଜନତା ଦଳରେ ଏବେ ବି ଥିଲେ, ବିଜୁ ଜନତା ଦଳରେ ସେ ସାଙ୍ଗଠନିକ କାର୍ଯ୍ୟ ତୁଲାଉଥିଲେ। ସେଇମାନେ କେବଳ 3-4 ଜଣ ଯାଇଛନ୍ତି। କିନ୍ତୁ ଅନ୍ୟମାନେ ଯେଉଁମାନେ ଯାଇଛନ୍ତି, କାହା ନାଁ ଆମେ ନେବାକୁ ଚାହୁଁନାହୁଁ ଏଠି, ଯେଉଁ ଅନ୍ୟମାନେ ଯାଇଛନ୍ତି ସେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଥିଲେ। ଯାହା ଆଲୋଚନା ହେଉଛି ଗ୍ରାଉଣ୍ଡ ଜିରୋରୁ, ଯାହା ସବୁ ରିପୋର୍ଟ ଆମେ ପାଇଛୁ, ସେଇ ରିପୋର୍ଟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। କିନ୍ତୁ ଯିବା ଦ୍ୱାରା ବିଜୁ ଜନତା ଦଳ କ'ଣ କ୍ଷତିରେ ପଡ଼ିବ? ଯେ ଜଣେ ଯଦି ମିଶ୍ରଣ ପର୍ବ ହେଲା, ଏଇଟା କହିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ସୁଦୃଢ଼ ହେଇଛି, ବିଜୁ ଜନତା ଦଳକୁ କ୍ଷତି ହେଇଛି। କିନ୍ତୁ ସେତେ ମାତ୍ରାର କ୍ଷତି ହେଇନାହିଁ ଯେଉଁଟାକି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳକୁ ପ୍ରଭାବ ପକାଇବ। କାରଣ ସାଧାରଣ ନିର୍ବାଚନ ଗୋଟେ ଅଲଗା ଥିଲା। ସାଧାରଣ ନିର୍ବାଚନ ଆଞ୍ଚଳିକ ଇସ୍ୟୁକୁ ନେଇକି ନିର୍ବାଚନ ଲଢ଼ାଯାଏ। କିନ୍ତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗାମୀ ଦିନରେ ହେବ, ତା ଲୋକାଲ ଇସ୍ୟୁକୁ ନେଇକି ନିର୍ବାଚନ ଲଢ଼ାଯିବ। ଏବଂ ଆପଣମାନେ ଜାଣିଥିବେ, ସେଠି ପ୍ରଣବ ପ୍ରକାଶ ଦାସଙ୍କର ଯାଜପୁର ନିର୍ବାଚନ ମଣ୍ଡଳୀ ହେଉ, ପୁରୀ ନିର୍ବାଚନ ମଣ୍ଡଳୀ ହେଉ, ସେଠି ତାଙ୍କର ସମର୍ଥକ ଢେର ଅଛନ୍ତି, ସେଠି ତାଙ୍କର ସଂଗଠନ ସୁଦୃଢ଼ ଅଛି। ଏହି ସଂଗଠନକୁ ଭାଙ୍ଗିବାକୁ ହେଲେ ବିଜେପିର ଯିଏ ବିଧାୟକ ଅଛନ୍ତି କୋରୀର ଆକାଶ ଦାସ ନାୟକ, ଏପଟେ ଗୌତମ ରାୟ ଯିଏ ଯାଜପୁର ନିର୍ବାଚନ ମଣ୍ଡଳୀ ଛିଡ଼ା ହୁଅନ୍ତି, ସିଏ ତାଙ୍କ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଇଏ 100ରୁ ମାତ୍ର 5% ଯଦି ସେ ଲାଭବାନ ହେଇଥିବେ ଏଇ ମିଶ୍ରଣ ପର୍ବ ଦ୍ୱାରା, ଯାହା ଆମକୁ ବର୍ତ୍ତମାନ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଆଗକୁ ପୌର ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲେ ସେଇମାନେ ଯେଉଁମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେମାନେ କେତେ ଷ୍ଟାଣ୍ଡ ହୋଇକି ରହିବେ ଭାରତୀୟ ଜନତା ପାର୍ଟି ଦଳରେ ନିର୍ବାଚନ ସମୟରେ, ଏଇଟା ଗୋଟେ ବଡ଼ କଥା। କିନ୍ତୁ ଏଠୁ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଦଲାଲ ଶବ୍ଦକୁ ବ୍ୟବହାର କରି ଯେଉଁ ଚର୍ଚ୍ଚା ବର୍ତ୍ତମାନ କରେଇଲେଣି ଯାଜପୁର ଏବଂ ରାଜ୍ୟବାସୀ, ପୁଣି ସେଇ ବିଜୁ ଜନତା ଦଳ ସେଇମାନଙ୍କୁ ଆପଣେଇବ ନାହିଁ ତ? ସେଇମାନଙ୍କୁ ପୁଣି ବିଜୁ ଜନତା ଦଳରେ ଆଣି ମିଶାଇବନି ତ? ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। ତେଣୁ ଆଗାମୀ ଦିନରେ କି ରୂପ ନେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ, ଯେଉଁ ପ୍ରକାର ପ୍ରଣବ ପ୍ରକାଶ ଦାସ କାଲି ବିଜେପିକୁ ସମାଲୋଚନା କରିଛନ୍ତି, ତାର ପ୍ରତିକ୍ରିୟାରେ କାଲି ବଡ଼ଚଣା ବିଧାୟକ ଅମର ନାୟକ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏମାନେ ବିଚଳିତ ହୋଇକି ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କୌଣସି ବ୍ୟକ୍ତିକୁ ଏବଂ କୌଣସି ବିକାଶକୁ ବିରୋଧ କରିବା କଥା ନୁହେଁ। ବିଜୁ ଜନତା ଦଳ ଆଗାମୀ ଦିନରେ ରହିବ ନାହିଁ, ଆଗାମୀ ଦିନରେ ଶୂନ ହୋଇଯିବ। ଏକଥା ଅମର ନାୟକ କାଲି ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଏହା ସମ୍ଭବ ହେଲା ପରି ଦେଖାଯାଉ ନାହିଁ। ଆସନ୍ତୁ ଦେଖିବା ଆଗାମୀ ଦିନରେ ଯାଜପୁର ନିର୍ବାଚନ ମଣ୍ଡଳୀ ରାଜନୈତିକ ଗତି କେଉଁ ଆଡ଼େ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।